ଛିଡ଼ୁଛି ବିଜେଡି, ବଢୁଛି ବିଜେପି। ଶଙ୍ଖ ଶିବିର ଛାଡ଼ିବା ପରେ ଆଜି ବିଧିବଦ୍ଧ ଭାବରେ ପଦ୍ମ ପୋଖରୀକୁ ଡିଆଁ ମାରିବେ ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଗତକାଲି ସେ ବିଜେଡିରୁ ଇସ୍ତଫା ଦେଇଥିଲେ। କାହିଁକି ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି, ଆଜି ସେ କଥା କହିବେ ବୋଲି ସେ କହିଛନ୍ତି। ସେପଟେ ଆସନ୍ତାକାଲି ବିଜେପିରେ ସାମିଲ ହେବେ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଓରଫ ରାଜୁ ଦାସ। ଗତ ଧାମନଗର ଉପନିର୍ବାଚନରେ ତାଙ୍କୁ ବିଜେଡି ଟିକଟ ନ ଦେବାରୁ ବିଦ୍ରୋହ କରି ସ୍ୱାଧୀନ ଭାବରେ ସେ ଠିଆ ହୋଇଥିଲେ। ବିଜେଡି ତାଙ୍କୁ ସସ୍ପେଣ୍ଡ କରିବା ସତ୍ତ୍ୱେ ନିର୍ବାଚନ ଲଢ଼ି ରାଜୁ ଦାସ ବିଜେଡି ଭୋଟ ବିଭାଜନ କରିଦେବାରୁ ବିଜେପି ଧାମନଗର ଗଡ଼ ବଜାୟ ରଖିପାରିଥିଲା। ସହଜରେ ବିଧାୟକ ଭାବରେ ଜିତିଥିଲେ ସୂର୍ଯ୍ୟବଂଶୀ ସୂରଜ। ନିର୍ବାଚନ ପୂର୍ବରୁ ବିଜେଡିକୁ ପୁଣି ଝଟକା। ଦଳ ଛାଡ଼ିଲେ ଆଉ ଜଣେ ନେତା। ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ଶଙ୍ଖକୁ ବାଏ ବାଏ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସୋଡ଼ି। ମୁକୁନ୍ଦ ସୋଡ଼ିଙ୍କୁ ଛାଡ଼ି 10 ଦିନ ଭିତରେ 5 ବଡ଼ ଚେହେରା ବିଜେଡି ଶିବିର ଛାଡ଼ି ବିଜେପିରେ ସାମିଲ ହେଲେଣି। ସେମାନେ ହେଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ, ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ଏବଂ ସାରସକଣାର ପୂର୍ବତନ ବିଧାୟକ ବାଦୋଦ ହାଁସଦା। ତେବେ ବିଜେଡି ଛାଡ଼ିଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବି ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି।
କାହିଁକି ଦଳ ଭିତରେ ଆମେ ନିଜ ନିଜ ମାନେ ପାର୍ଟିକୁ ଆମେ ବଦନାମ କରିବା ଦରକାର। ଗୋଟେ ଦଳ ଯାଇକି ମୁଁ ନିଶ୍ଚୟ ମାନେ ମୋର କାମ କରିବାର ଅଛି, ମୁଁ କାମ କରିବି। ଇସ୍ତଫା ଦେଲି ସାର୍, ସେଟା ଦେଇକରି ମୁଁ ବର୍ତ୍ତମାନ ବିଜେପିରେ ଆଗାମୀ ଦିନରେ ମୁଁ ନିଶ୍ଚୟ ମିଶିବାର ମୋର ଇଏ ରଖିଛି। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାନେ ତାଙ୍କର ଯେଉଁ ଆଚାର ବିଧି ଦେଖିକରି ତାଙ୍କୁ ଟିକେ ମୁଁ ସେଇ ଦଳରେ ମୁଁ ପଦ୍ମ ଫୁଲରେ ମୁଁ ନିଶ୍ଚୟ ଯାଇ ଯୋଗ ଦେବି ବୋଲିକି ମୁଁ ଆଶା କରୁଛି। ମୁଁ ଜନସେବା କିଛି କରିପାରିବି।
24 ନିର୍ବାଚନ ପାଇଁ ଫ୍ରଣ୍ଟ ଫୁଟ୍ରେ ବିଜେପି। ନିର୍ବାଚନ ତାରିଖ ଘୋଷଣା ହେବା ଆଗରୁ ପ୍ରାର୍ଥୀ ଘୋଷଣା କରିଛି ଦଳ। ପୁଣି ଥରେ ବାରାଣାସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଗାନ୍ଧୀନଗରରୁ ଲଢ଼ିବେ ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ ମଧ୍ୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା 24 ମହାଲଢ଼େଇ ପାଇଁ ଦଳର ଯୋଦ୍ଧା ତାଲିକା ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 16 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳରୁ 195 ଜଣିଆ ତାଲିକା ଘୋଷଣା ହୋଇଛି। ତାଲିକାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାଚସ୍ପତି ଓମ୍ ବିର୍ଲାଙ୍କ ସହ 34 ମନ୍ତ୍ରୀ, 47 ଯୁବ ଏବଂ 28 ମହିଳାଙ୍କୁ ଟିକଟ ଦେଇଛି ଦଳ। ୟୁପିରୁ ସର୍ବାଧିକ 51 ଜଣଙ୍କର ନାଁ ଘୋଷଣା କରାଯାଇଛି। ଲକ୍ଷ୍ନୌରୁ ରାଜନାଥ ସିଂ, ବିଦିଶାରୁ ଶିବରାଜ ସିଂ ଚୌହାନ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ମଧ୍ୟପ୍ରଦେଶ ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେହିଭଳି ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୱାଲ, ଅରୁଣାଚଳ ପ୍ରଦେଶ ୱେଷ୍ଟରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଜମ୍ମୁ କାଶ୍ମୀର ଉଧମପୁରରୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ମଥୁରାରୁ ହେମାମାଳିନୀ ଲଢ଼ିବେ। ସେହିପରି ପୋରବନ୍ଦରରୁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ, ନର୍ଥ ଇଷ୍ଟ ଦିଲ୍ଲୀରୁ ମନୋଜ ତିୱାରୀ, ନୂଆଦିଲ୍ଲୀରୁ ବାଂସୁର ସ୍ୱରାଜ ଏବଂ ଖୁଣ୍ଟିରୁ ଅର୍ଜୁନ ମୁଣ୍ଡା, ତିରୁବନନ୍ତପୁରମରୁ ରାଜୀବ ଚନ୍ଦ୍ରଶେଖର, ବିକାନେରରୁ ଅର୍ଜୁନ ରାମ ମେଘୱାଲ, ଅଲୱରରୁ ଭୂପେନ୍ଦ୍ର ଯାଦବ, ଗୋରଖପୁରରୁ ରବି କିଶନ ଏବଂ ସିକନ୍ଦରାବାଦରୁ ଲଢ଼ିବେ ଜି କିଶନ ରେଡ୍ଡି। ପଶ୍ଚିମବଙ୍ଗର ବାଲୁରଘାଟରୁ ସୁକାନ୍ତ ମଜୁମଦାର ଏବଂ ହୁଗୁଳିରୁ ଲକେଟ ଚାଟାର୍ଜୀ ଏବଂ କୁଚବିହାରରୁ ନିଶିତ ପ୍ରାମାଣିକଙ୍କୁ ଦଳ ଟିକେଟ୍ ଦେଇଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର କୌଣସି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି।